Hello friends, welcome to online high school classes. ତ ଆଜି ଆମେ ଏ ଭିଡ଼ିଓ ଡିସ୍କସନ୍ କ'ଣ କରିବା? ଏକ୍ସରସାଇଜ୍ 3 ର ବି ର 4 ନମ୍ବର କ୍ୱେଶ୍ଚିନ୍। ତ ଆମର ଲାଷ୍ଟ ଭିଡ଼ିଓରେ କ'ଣ ଆମେ 3 ନମ୍ବର ପର୍ଯ୍ୟନ୍ତ କମ୍ପ୍ଲିଟ୍ କରିଥିଲେ, ତ ବର୍ତ୍ତମାନ ଡିସ୍କସନ୍ କରିବା 4 ନମ୍ବର। ତ ଭିଡ଼ିଓ ଷ୍ଟାର୍ଟ କରିବା। ତ ଦେଖ, ଏଠି 4 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ନିମ୍ନଲିଖିତ ଶ୍ରେଣୀ ଗୁଡ଼ିକର କ'ଣ ଏନ୍ ସଂଖ୍ୟକ ପଦ ପର୍ଯ୍ୟନ୍ତ ଯୋଗଫଳ ନିର୍ଣ୍ଣୟ କରିବା ପାଇଁ କହିଛି। ତ ଏଠି ତମର ଏ ନମ୍ବର କ୍ୱେଶ୍ଚିନ୍ କ'ଣ ଦେଲା ଦେଖ, 1 ଇଣ୍ଟୁ 1 ପ୍ଲସ୍ କ'ଣ 2 into 3 plus 3 into 5 plus 4 into 7। ତ ସେମିତି ଆମେ କ'ଣ ଏନ୍ ସଂଖ୍ୟକ ପଦ ପର୍ଯ୍ୟନ୍ତ ଯୋଗଫଳ ନିର୍ଣ୍ଣୟ କରିବା, ମାନେ କ'ଣ ଆମେ ଏସ୍ ଏନ୍ ର ଭ୍ୟାଲ୍ୟୁ ଏଠି ଆଣିବା, ବୁଝିପାରୁଛ? ତ ଏସ୍ ଏନ୍ ଆଣିବା ପୂର୍ବରୁ ଆମକୁ କ'ଣ ଆଣିବାକୁ ପଡ଼ିବ? ପ୍ରଥମେ ଆମେ ଟି ଏନ୍ ଆଣିବା, ବୁଝିପାରୁଛ? ତ ଟି ଏନ୍ ଆଣିବା ମାନେ କ'ଣ? ଦେଖ, ତମେ ଦେଖିପାରୁଛ ଏଠି ହେଲା ପ୍ରତ୍ୟେକ ପଦରେ କ'ଣ ଦୁଇଟି ଲେଖାଏଁ ଗୁଣନୀୟକ ଅଛି, ହଁ ନା ନାହିଁ? ତ ଆମେ କ'ଣ କରିବା? ରାଶିମାଳାର କ'ଣ ପ୍ରଥମ ପଦ ହେଲା ବା ରାଶିମାଳାର କ'ଣ ପ୍ରଥମ ଗୁଣନୀୟକ ମାନଙ୍କର ଟି ଏନ୍ ଆଣିବା। ତ ନେକ୍ସଟ କ'ଣ ରାଶିମାଳାର ଦ୍ୱିତୀୟ ଗୁଣନୀୟକ ମାନଙ୍କର ଟି ଏନ୍ ଆଣିବା। ତାପରେ କ'ଣ ସେ ମୋଟ ଟି ଏନ୍କୁ ଆମେ କ'ଣ ଗୁଣନ କରିବା, ମାନେ ଆମର କ'ଣ ରାଶିମାଳାର ମୋଟ ଟି ଏନ୍ ଆସିବ, ବୁଝିପାରୁଛ? ତ ତାପରେ ଆମେ କ'ଣ ଏସ୍ ଏନ୍ର ଭ୍ୟାଲ୍ୟୁ ଆଣିବା। ତ ଫାଷ୍ଟ ଆମେ କ'ଣ କରିବା ଦେଖ, ହେଲା ରାଶିମାଳାର କ'ଣ ପ୍ରଥମ ଗୁଣନୀୟକ, ରାଶିମାଳାର ପ୍ରଥମ ଗୁଣନୀୟକ ଗୁଡ଼ିକ କ'ଣ କ'ଣ ଦେଖ, ଏଠି କ'ଣ ଅଛି ହେଲା ପ୍ରଥମ ଗୁଣନୀୟକ ଏଠି କ'ଣ ଅଛି? 1 ଅଛି। ସେମିତି ଏଠି କ'ଣ ଅଛି? 2 ଅଛି। ସେମିତି ଏଠି 3। ତ ନେକ୍ସଟ କ'ଣ 4। ତ ସେମିତି ଆମେ କ'ଣ ଏଠି ଟି ଏନ୍ ଆମେ ଆଣିବା, ବୁଝିପାରୁଛ କି? ତ ଏବେ ଆମେ କ'ଣ କରିବା? ଏଠାରେ ଏ ହେଉଛି କ'ଣ, ମାନେ କ'ଣ ଏ ର ଅର୍ଥ ହେଉଛି ପ୍ରଥମ ପଦ, ଏ ହେଉଛି କ'ଣ 1, ବୁଝିପାରୁଛ? ସେମିତି ଡି ହେଉଛି କ'ଣ, ଡି ମାନେ କ'ଣ ଅନ୍ତର, ଅନ୍ତର ମାନେ କ'ଣ ଗୋଟେ ସଂଖ୍ୟାରୁ ତାର ପୂର୍ବ ସଂଖ୍ୟା ଆମେ ମାଇନସ୍ କରିବା, ତାହେଲେ କ'ଣ 2ରୁ 1 କିମ୍ବା 3ରୁ 2 ଗଲେ କେତେ 1। ତ ଏଠି ଏନ୍ ହେଉଛି କ'ଣ ଏନ୍, ବୁଝିପାରୁଛ? ତାହେଲେ ଏଠି ଟି ଏନ୍ କ'ଣ ହେବ ଦେଖ, ଟି ଏନ୍ ର ଫର୍ମୁଲା ହେଉଛି କ'ଣ a plus n minus 1 into d। ତାହେଲେ ଏଠି ଏ ହେଉଛି କ'ଣ ତୁମର 1 plus n minus 1 into d ମାନେ କ'ଣ 1, ତାହେଲେ କ'ଣ ହେଉଛି 1 ପ୍ଲସ୍ ଏନ୍ ହେଲା ମାଇନସ୍ 1, ବୁଝିପାରୁଛ? ତ କ'ଣ ହେବ ହେଲେ plus 1 minus 1 cancel ହେଲା, ତୁମର ଟି ଏନ୍ ର ଭ୍ୟାଲୁ କେତେ ଆସିଲା? ଏନ୍ ଆସିଲା ହେଲା। ତ ଦେଖ ଏଇଟା କ'ଣ ଆସିଲା ଆମର ରାଶିମାଳାର ପ୍ରଥମ ଗୁଣନୀୟକ ମାନଙ୍କର ଟି ଏନ୍ ଆସିଲା। ତ ନେକ୍ସଟ ଷ୍ଟେପ୍ ଆମେ କ'ଣ କରିବା? ରାଶିମାଳାର କ'ଣ ଦ୍ୱିତୀୟ ଗୁଣନୀୟକ ମାନଙ୍କର ଟି ଏନ୍ ଆଣିବା। ତ ଦେଖ କରିବା ରାଶିମାଳାର କ'ଣ ଦ୍ୱିତୀୟ ଗୁଣନୀୟକ ହେଲା। ତ ରାଶିମାଳାର ଦ୍ୱିତୀୟ ଗୁଣନୀୟକ ଗୁଡ଼ାକର କ'ଣ ଟି ଏନ୍ ଆଣିବା। ଦେଖ ତାହେଲେ ଏଠି ତମର କ'ଣ ଅଛି ଦ୍ୱିତୀୟ ଗୁଣନୀୟକ ଏଠି 1 ଅଛି, ନେକ୍ସଟ କ'ଣ 3, ନେକ୍ସଟ 5, 7 ଅଛି ନା ନାହିଁ? ତ ଲେଖିବା ଦେଖ 1, 3, 5, 7। ତ ଏମିତି ଆମେ କ'ଣ ଟି ଏନ୍ ଆଣିବା, ବୁଝିପାରୁଛ? ତାହେଲେ ଦେଖ ଏଠାରେ ପ୍ରଥମ ପଦ ହେଉଛି କ'ଣ 1, ସେମିତି ଅନ୍ତର ଡି ହେଉଛି 3ରୁ 1 ଗଲେ କେତେ 2, ସେମିତି ଏଠି ଏନ୍ ହେଉଛି କ'ଣ ଏନ୍, ବୁଝିପାରୁଛ? ତାହେଲେ ଏଠି ଟି ଏନ୍ କ'ଣ ହେବ ଦେଖ, ଟି ଏନ୍ ର ଫର୍ମୁଲା ହେଉଛି କ'ଣ a plus n minus 1 into d। ତ ତାହେଲେ ଏଠି ଏ ହେଉଛି କ'ଣ 1 plus n minus 1 into d ହେଉଛି ଆମର କ'ଣ 2। ତ କ'ଣ ଆସିଲା ହେଲେ 1 ପ୍ଲସ୍ ହେଲା 2 ଇଣ୍ଟୁ ଏନ୍ 2n ହେଲା, ତ ମାଇନସ୍ ଅଛି 2 ଇଣ୍ଟୁ 1 କ'ଣ 2। ତ ନେକ୍ସଟ କ'ଣ ହେବ ହେଲେ 2n ହେଲା 1 ମାଇନସ୍ 2 କେତେ ମାଇନସ୍ 1, ବୁଝିପାରୁଛ? ତ ଏଇଠି ତମର ଟି ଏନ୍ କେତେ ଆସିଲା 2n minus 1, ମାନେ ଏଇଟା କ'ଣ ରାଶିମାଳାର ଦ୍ୱିତୀୟ ଗୁଣନୀୟକ ମାନଙ୍କର ଟି ଏନ୍ କେତେ ଆସିଲା 2n minus 1। ସେମିତି ରାଶିମାଳାର ପ୍ରଥମ ଗୁଣନୀୟକ ମାନଙ୍କର ଟି ଏନ୍ କେତେ ଆସିଲା ତମର ଏନ୍। ତାହେଲେ ମୋଟ ଟି ଏନ୍ ବା ରାଶିମାଳାର କ'ଣ ମୋଟ ଟି ଏନ୍ କେତେ ହେଲା? ତ ଏଠି କେତେ ଆସିଲା ଏନ୍ ଆସିଛି, ତ ଏନ୍ ଇଣ୍ଟୁ କ'ଣ 2n minus 1। କାହିଁକି ଇଣ୍ଟୁ କରିବା ଆମର ଦେଖ ହେଲା ପ୍ରଥମ ଗୁଣନୀୟକ ଆଉ ଦ୍ୱିତୀୟ ଗୁଣନୀୟକ ମଧ୍ୟରେ କ'ଣ ଅଛି ଗୁଣନ ଅଛି, ତ ଆମେ କ'ଣ n into 2n minus 1 ଆମେ ପକାଇବା, ବୁଝିପାରୁଛ? ତାହେଲେ କ'ଣ ହେଲା n into 2n କ'ଣ ହେଲା 2n square ହେଲା n into minus 1 minus n, ବୁଝିପାରୁଛ? ତାହେଲେ ଏଇ ଯେଉଁ ତମର କ'ଣ ରାଶିମାଳାର ଟି ଏନ୍ କେତେ ଆସିଲା 2n square minus n ଆସିଲା, ବୁଝିପାରୁଛ? ତ ବର୍ତ୍ତମାନ କ'ଣ ସେ ଏନ୍ ସଂଖ୍ୟକ ପଦ ପର୍ଯ୍ୟନ୍ତ ଯୋଗଫଳ ପଚାରିଛି, ମାନେ ଆମେ କ'ଣ ଆଣିବା ଏସ୍ ଏନ୍ ଆଣିବା ହେଲା। ତ ଏସ୍ ଏନ୍ ଇକ୍ୱାଲ୍ କ'ଣ ହେବ? ଏସ୍ ଏନ୍ ମାନେ କ'ଣ ଯେଉଁ ଟି ଏନ୍ ବା ଏନ୍ ତମ ପଦର କ'ଣ ଯୋଗଫଳ, ଯୋଗଫଳର ଅର୍ଥ ହେଉଛି କ'ଣ ଦେଖ ଆମେ ଲେଖିଦେବା ଏଠି 2 ଇଣ୍ଟୁ ହେଲା ସିଗ୍ମା ଦେବା, ତ ସିଗ୍ମା ଏନ୍ ସ୍କୋୟାର ହେଲା। ତ ଦେଖ ଏଠି ସିଗ୍ମାର ଅର୍ଥ ହେଉଛି କ'ଣ ସମଷ୍ଟି, ହଁ ନା ନାହିଁ? ଏଇଟା ତୁମକୁ ଆଗରୁ କହିଥିଲି। ସେମିତି ଏଠି ମାଇନସ୍ ହେଲା ଏନ୍ ଅଛି, ତ ଆମେ କ'ଣ ସିଗ୍ମା ଏନ୍ ପକାଇବା, ବୁଝିପାରୁଛ? ତ ମାନେ କ'ଣ ଏନ୍ ତମ ପଦରେ କ'ଣ ଯୋଗଫଳ ମାନେ ଆମେ କ'ଣ ସିଗ୍ମା ଆମେ ଏଡ୍ କଲେ। ତ ଦେଖ ତାହେଲେ କ'ଣ 2 ଇଣ୍ଟୁ ହେଲା, ତ ଦେଖ ଏଠି ଏନ୍ ସ୍କୋୟାର ମାନେ କ'ଣ ଗଣନ ସଂଖ୍ୟା ମାନଙ୍କର ବର୍ଗ ହେଲା, ସିଗ୍ମା ମାନେ କ'ଣ ସମଷ୍ଟି, ମାନେ କ'ଣ ଗଣନ ସଂଖ୍ୟା ମାନଙ୍କର ବର୍ଗର ସମଷ୍ଟି ବା ଯୋଗଫଳ। ତାର ସୂତ୍ର ହେଉଛି କ'ଣ ଆମେ ଜାଣିଛେ n into n plus 1 into କ'ଣ 2n plus 1 by କ'ଣ 6।
ହଁ ନା ନାଇଁ? ଏଇଟା ହେଉଛି କ'ଣ ଗଣନ ସଂଖ୍ୟା ମାନଙ୍କର ବର୍ଗର ସମଷ୍ଟିର ଫର୍ମୁଲା। ତ ଏଇଟା ଆମେ ବେସିକ୍ ପାର୍ଟସରେ ପଢ଼ିଛେ। ସେମିତି ନେକ୍ସଟ ମାଇନସ୍ କ'ଣ ଗଣନ ସଂଖ୍ୟା ମାନଙ୍କର ସମଷ୍ଟି, ଏନ୍ ହେଉଛି କ'ଣ ଗଣନ ସଂଖ୍ୟା ହେଲା, ସିଗ୍ମା ମାନେ କ'ଣ ତାର ସମଷ୍ଟି, ମାନେ ଗଣନ ସଂଖ୍ୟା ମାନଙ୍କର ସମଷ୍ଟିର ସୂତ୍ର ହେଉଛି କ'ଣ n into n plus one by two, ହଁ ନା ନାଇଁ? ତାହେଲେ ତ ନେକ୍ସଟ ଷ୍ଟେପ୍ କ'ଣ ହେବ ଦେଖ, ଏଇଠି ଆମେ କ୍ୟାନସେଲ୍ କରିବା, 2କୁ ଆମେ 6ରେ କ୍ୟାନସେଲ୍ କଲେ କ'ଣ ଆସୁଛି? 3 ଆସୁଛି, ବୁଝିପାରୁଛ? ତାହେଲେ ନେକ୍ସଟ କ'ଣ ରହୁଛି? N into n plus one into କ'ଣ 2n plus one by କ'ଣ 3 minus n into n plus one by two, ବୁଝିପାରିଲ କି? ତ ବର୍ତ୍ତମାନ ଆମେ କ'ଣ କରିବା ଦେଖ, ତ ଏ ଦୁଇଟାରେ ଆମର କ'ଣ କମନ୍ ଅଛି ଦେଖ, n into n plus one ଅଛି, ଏଠି ମଧ୍ୟ ତୁମର କ'ଣ ଅଛି n into n plus one ଅଛି ନା ନାହିଁ? ତ ଆମେ କ'ଣ କରିବା n into n plus one common ବାହାର କରିଦେବା, ବୁଝିପାରୁଛ? ତାହେଲେ ତୁମର ଏଠି କ'ଣ ରହିବ? ଏଠି 2n plus one by three ରହିବ, ସେମିତି ଏଠି କ'ଣ ରହିବ 1 ବାଇ 2। ଦେଖ n into n plus one common ବାହାରିଲା, ତାହେଲେ କ'ଣ ରହିଲା 1 ବାଇ 2, ବୁଝିପାରୁଛ କି? ତ ନେକ୍ସଟ କ'ଣ ହେବ ଦେଖ, ତାହେଲେ ହେଲା n into n plus one, ତ ଏଠି ତୁମର କ'ଣ ଲସାଗୁ ବାହାର କରିବ, 3 ଆଉ 2 ର ଲସାଗୁ ହେଉଛି କ'ଣ 6, ଦେଖ ଲସାଗୁ ହେଉଛି 6, ତାହେଲେ କ'ଣ ହେବ 3କୁ ଆମେ 6ରେ ହରିବା, ତ 3 ଦୁଣେ 6, ଏଠି 2 ରହିଲା ହେଲା, ତାହେଲେ 2 ଇଣ୍ଟୁ କ'ଣ 2n plus one, ତ ଲେଖିବା ଦେଖ 2 ଇଣ୍ଟୁ କ'ଣ 2n plus one, ସେମିତି ଏଠି ମାଇନସ୍ 2 ତିରିକି 6, ତାହେଲେ 3 ଇଣ୍ଟୁ 1 କେତେ 3, ବୁଝିପାରୁଛ ନା ନାହିଁ? ତ ନେକ୍ସଟ ଷ୍ଟେପ୍ କ'ଣ ହେବ ଦେଖ, n into n plus one, ତ ଏଠି କ'ଣ ହେବ 4n ହେବ ହେଲା, 2 ଇଣ୍ଟୁ 2n କ'ଣ 4n, ସେମିତି next plus 2 into 1 2 minus 3, ବୁଝିପାରୁଛ? ବାଇ କେତେ 6 ଅଛି। ତାହେଲେ କ'ଣ ହେବ ଦେଖ, ଏଠି ରହିଲା ତୁମର କ'ଣ n into ହେଲା n into n plus one ହେଲା, ତ ସେମିତି ଏଠି କ'ଣ ଦେଖ 4n ହେଲା, 4n 2 minus 3 କେତେ ମାଇନସ୍ 1 ନା ନାହିଁ? ତ ମାଇନସ୍ 1 ପକାଇଦେବା, ତ ତଳେ ଆମର କ'ଣ ଅଛି 6 ଅଛି, ବୁଝିପାରୁଛ? ତ ଏଇଟା ହେଉଛି ତୁମର କ'ଣ ଏସ୍ ଏନ୍ର ଭ୍ୟାଲୁ, ଏସ୍ ଏନ୍ର ଭ୍ୟାଲୁ ହେଉଛି କ'ଣ n into n plus one into କ'ଣ 4n minus one by 6, ବୁଝିପାରିଲ କି? ତ ବର୍ତ୍ତମାନ ଦେଖ ନେକ୍ସଟ କ୍ୱେଶ୍ଚିନ୍ କରିବା। ତ ଦେଖ ବର୍ତ୍ତମାନ ଆମେ କରିବା କ'ଣ 4ର ବି ନମ୍ବର କ୍ୱେଶ୍ଚିନ୍। ତ ଏଠି ଦେଇଛି କ'ଣ ଦେଖ 1 ଇଣ୍ଟୁ 3 ପ୍ଲସ୍ କ'ଣ 3 into 5 plus 5 into 7 plus କ'ଣ 7 ଇଣ୍ଟୁ 9। ତ ଏମିତି ଆମେ କ'ଣ ଏନ୍ ସଂଖ୍ୟକ ପଦ ପର୍ଯ୍ୟନ୍ତ ଯୋଗଫଳ ନିର୍ଣ୍ଣୟ କରିବା, ମାନେ ଏଇଠି ମଧ୍ୟ ଆମେ କ'ଣ ଏସ୍ ଏନ୍ ଆଣିବା। ତ ଏସ୍ ଏନ୍ ଆଣିବା ପୂର୍ବରୁ ଆମେ କ'ଣ କରିବା, ପ୍ରଥମେ ଆମେ ଟି ଏନ୍ ଆଣିବା। ତ ତାହେଲେ କ'ଣ ଦେଖ ଏଠି ପ୍ରତ୍ୟେକ ପଦରେ କ'ଣ ଦୁଇଟି ଲେଖାଏଁ ଗୁଣନୀୟକ ଅଛି, ତ ଆମେ କ'ଣ କରିବା ରାଶିମାଳାର କ'ଣ ପ୍ରଥମ ଗୁଣନୀୟକ ମାନଙ୍କର ପ୍ରଥମେ ଟି ଏନ୍ ଆଣିବା, ସେମିତି ନେକ୍ସଟ କ'ଣ କରିବା ରାଶିମାଳାର ଦ୍ୱିତୀୟ ଗୁଣନୀୟକ ମାନଙ୍କର ଟି ଏନ୍ ଆଣିବା। ତ ତାପରେ କ'ଣ କରିବା ସେ ଦୁଇଟାକୁ ଆମେ ଯଦି ଗୁଣନ କରିବା ତାହେଲେ କ'ଣ ଆମର ରାଶିମାଳାର ମୋଟ ଟି ଏନ୍ ଆସିବ, ବୁଝିପାରୁଛ? ତ ତାପରେ ଆମେ କ'ଣ ଏସ୍ ଏନ୍ ଆଣିବା ବା ଯୋଗଫଳ ନିର୍ଣ୍ଣୟ କରିବା। ତ ଫାଷ୍ଟ ଆମେ କ'ଣ କରିବା ଦେଖ, ଲେଖିଦେବା ଏଠି କ'ଣ ରାଶିମାଳାର କ'ଣ ପ୍ରଥମ ଗୁଣନୀୟକ ହେଲା, ତ ରାଶିମାଳାର ପ୍ରଥମ ଗୁଣନୀୟକ ଗୁଡ଼ିକ କ'ଣ କ'ଣ ଏଠି ତୁମର 1 ଅଛି, ନେକ୍ସଟ କ'ଣ ଏଠି 3 5 7, ତ ଏମିତି ଆମେ କ'ଣ ଏପିରେ ଅବସ୍ଥିତ, ହଁ ନା ନାହିଁ? ତ ଏଠି ଆମେ କ'ଣ କରିବା ପ୍ରଥମେ ଟି ଏନ୍ ଆଣିବା। ତ ଏଠି ପ୍ରଥମ ପଦ ହେଉଛି କ'ଣ 1, ଅନ୍ତର ଡି ହେଉଛି କ'ଣ 3ରୁ 1 ଗଲେ କେତେ କିମ୍ବା 5ରୁ 3 ଗଲେ ହେଉଛି କେତେ 2 ବା 2, ତ ଏଠି ଏନ୍ ହେଉଛି ଏନ୍, ବୁଝିପାରୁଛ? ତାହେଲେ ଏଠି ଟି ଏନ୍ ଇକ୍ୱାଲ୍ କ'ଣ ହେବ, ଆମର ଫର୍ମୁଲା ହେଉଛି କ'ଣ a plus n minus 1 into d, ହଁ ନା ନାହିଁ? ତାହେଲେ ଏଠି ଏ ହେଉଛି କ'ଣ ତୁମର 1 plus n minus 1 into d ହେଉଛି 2, ତାହେଲେ କ'ଣ ଆସୁଛି ଦେଖ 1 plus 2 into n 2n, 2 into minus 1 minus 2, ତାହେଲେ କ'ଣ 2n, 1 minus 2 କେତେ ତୁମର ମାଇନସ୍ 1, ବୁଝିପାରୁଛ? ତାହେଲେ ଦେଖ ରାଶିମାଳାର ପ୍ରଥମ ଗୁଣନୀୟକ ମାନଙ୍କର ଟି ଏନ୍ କେତେ ଆସିଲା 2n minus 1 ଆସିଲା। ତ ନେକ୍ସଟ ଆମେ କ'ଣ କରିବା ରାଶିମାଳାର କ'ଣ ଦ୍ୱିତୀୟ ଗୁଣନୀୟକ ମାନଙ୍କର ଟି ଏନ୍ ଆମେ ଆଣିବା। ତ ଦେଖ ଲେଖିବା ଦେଖ, ତ ଦେଖ ରାଶିମାଳାର କ'ଣ ଦ୍ୱିତୀୟ ଗୁଣନୀୟକ ଗୁଡ଼ିକ ହେଉଛି କ'ଣ ତମର ଦେଖ ଏଠି କ'ଣ ଅଛି 3 5 7 9, ହଁ ନା ନାହିଁ? ତ ଲେଖିଦେବା କ'ଣ 3, 5, 7, 9, ଏମିତି ଆମେ କ'ଣ ଏସବୁ କ'ଣ ତମର ଏପିରେ ଅବସ୍ଥିତ। ତ ତାହେଲେ ଏଠି ପ୍ରଥମ ପଦ ହେଉଛି କ'ଣ 3, ସେମିତି ଅନ୍ତର ହେଉଛି କ'ଣ ଡି ଇକ୍ୱାଲ୍ ଟୁ 5ରୁ 3 କିମ୍ବା 7ରୁ 5 ଗଲେ କେତେ 2, ସେମିତି ନେକ୍ସଟ ଏନ୍ ଇକ୍ୱାଲ୍ କ'ଣ ଏନ୍, ବୁଝିପାରୁଛ କି? ତାହେଲେ ଏଠି ତମର କ'ଣ ଟି ଏନ୍ ଆଣିବା। ତ ଟି ଏନ୍ର ଫର୍ମୁଲା ହେଉଛି କ'ଣ a plus n minus 1 into d, ହଁ ନା ନାହିଁ? ତାହେଲେ ଏଠି ଏ ହେଉଛି ତମର କ'ଣ 3 plus n minus 1 into d ହେଉଛି କ'ଣ 2। ତ ତାହେଲେ ନେକ୍ସଟ ଷ୍ଟେପ୍ କ'ଣ ହେବ 3 ପ୍ଲସ୍ କ'ଣ 2 into n 2n, 2 into minus 1 minus 2, ବୁଝିପାରୁଛ? ତ ତାହେଲେ କ'ଣ ଆସିଲା ତମର 2n 3 minus 2 କେତେ ପ୍ଲସ୍ 1, ବୁଝିପାରୁଛ? ତାହେଲେ ତମର କ'ଣ ରାଶିମାଳାର କ'ଣ ଦ୍ୱିତୀୟ ଗୁଣନୀୟକ ମାନଙ୍କର ଟି ଏନ୍ କେତେ ଆସିଲା 2n plus 1। ତ ତାହେଲେ କ'ଣ ଏଇ ଯେଉଁ ତମର ରାଶିମାଳାର କ'ଣ ମୋଟ ଟି ଏନ୍ କେତେ ହେବ ଏଇଟା ଇଣ୍ଟୁ କ'ଣ ଏଇଟା କରିବା ଆମେ, ବୁଝିପାରୁଛ? ତାହେଲେ ଲେଖିଦେବା କ'ଣ ରାଶିମାଳାର ମୋଟ ଟି ଏନ୍ ହେଲା, ରାଶିମାଳାର ମୋଟ ଟି ଏନ୍ ଇକ୍ୱାଲ୍ କ'ଣ ହେବ ଏଠି ତମର କ'ଣ ଅଛି Two n minus one ହେଲା, two n minus one into କ'ଣ? ଟୁ ଏନ୍ ପ୍ଲସ୍ ୱାନ୍ ହେଲା, ଇଣ୍ଟୁ କ'ଣ? ଟୁ ଏନ୍ ପ୍ଲସ୍ ୱାନ୍। ବୁଝିପାରୁଛ? ତାହେଲେ ଦେଖ, ତୁମେ ନୋଟିସ୍ କର ଏଠି କ'ଣ, ଏଠି ଦେଖ, a plus b into a minus b ରୂପରେ ଅଛି ନା ନାହିଁ? ତାର ଫର୍ମୁଲା ଅଛି କ'ଣ? A square minus b square ହେଲା। ତ ଏଇଠି ତୁମର କ'ଣ ଏଇଟା ହେଉଛି, ଏଠି ଟୁ ଏନ୍ ହେଉଛି କ'ଣ ଏ, ସେମିତି ଏଠି ୱାନ୍ ହେଉଛି କ'ଣ ବି। ମାନେ ଦେଖ, ଏଇଟା ତୁମର ଏ ପ୍ଲସ୍ ବି, ଏଇଟା ହେଉଛି କ'ଣ ଏ ମାଇନସ୍ ବି, ମଝିରେ ଇଣ୍ଟୁ ଅଛି। ତ ତାର ଫର୍ମୁଲା ହେଉଛି କ'ଣ? A square minus b square। ତ ତାହେଲେ ଆମେ ଲେଖିବା କ'ଣ ଏଠି? ଟୁ ଏନ୍ର ହୋଲ୍ ସ୍କୋୟାର ମାଇନସ୍ ୱାନ୍ର ସ୍କୋୟାର, ହଁ ନା ନାହିଁ? ତାହେଲେ କ'ଣ ହେବ ଏଠି? Four n square minus one। ବୁଝିପାରୁଛ? ତାହେଲେ ଆମର କ'ଣ ଏଇ ଯେଉଁ ରାଶିମାଳାର ମୋଟ ଟି ଏନ୍ କେତେ ଆସିଲା? Four n square minus one। ତ ବର୍ତ୍ତମାନ ଆମେ କ'ଣ କରିବା? ଏନ୍ ସଂଖ୍ୟକ ପଦ ପର୍ଯ୍ୟନ୍ତ ଯୋଗଫଳ ପଚାରିଲା, ମାନେ ଆମେ କ'ଣ ଏସ୍ ଏନ୍ ଆଣିବା। ବୁଝିପାରୁଛ? ତ ଏସ୍ ଏନ୍ ମାନେ ଦେଖ, ଏଠି କ'ଣ କରିବା? ଫୋର୍ ଏନ୍ ସ୍କୋୟାର ଅଛି ମାନେ କ'ଣ ଆମେ ଫୋର୍ ବାହାରେ ରଖିବା, ତାପରେ କ'ଣ ସିଗ୍ମା ଏନ୍ ସ୍କୋୟାର ଦେବା। ସିଗ୍ମା ମାନେ କ'ଣ? ସମଷ୍ଟି। ତ ସେମିତି ନେକ୍ସଟ ମାଇନସ୍ ହେଲା ସିଗ୍ମା ୱାନ୍। ବୁଝିପାରୁଛ? ତାର ନେକ୍ସଟ ଷ୍ଟେପ୍ କ'ଣ ଦେଖ, ଏଠି ଫୋର୍ ଇଣ୍ଟୁ ହେଲା, ଏଇଟା କ'ଣ ଏନ୍ ମାନେ ଗଣନ ସଂଖ୍ୟା, ତ ଗଣନ ସଂଖ୍ୟାର ବର୍ଗର ସମଷ୍ଟି, ତାର ଫର୍ମୁଲା ହେଉଛି କ'ଣ? N into n plus one into କ'ଣ two n plus one by six, ହଁ ନା ନାହିଁ? ତ ସେମିତି ନେକ୍ସଟ ମାଇନସ୍ ହେଲା, ଦେଖ ସିଗ୍ମା ୱାନ୍ ଅଛି ହେଲା। ଦେଖ ମନେ ରଖ, ସିଗ୍ମା ୱାନ୍ ଥିଲେ ହେଲା ତାର ଭ୍ୟାଲୁ ହେଉଛି ଏନ୍, ତାର ଭ୍ୟାଲୁ ହେଉଛି କ'ଣ? ଏନ୍। ବୁଝିପାରୁଛ ନା ନାହିଁ? ତ ତାହେଲେ ଏଠି କ'ଣ ମାଇନସ୍ ସିଗ୍ମା ୱାନ୍ ବଦଳରେ ଆମେ କ'ଣ ମାଇନସ୍ ଏନ୍ ପକାଇବା। ଦେଖ, ଯଦି ସିଗ୍ମା ଏନ୍ ଥିଲେ ଆମେ କ'ଣ ପକାଉଥିଲେ? ଗଣନ ସଂଖ୍ୟା ମାନଙ୍କର ସମଷ୍ଟି ସୂତ୍ର ପକାଉଥିଲେ ନାହିଁ? ତ ଏଇଠି କିନ୍ତୁ କ'ଣ ଅଛି? ସିଗ୍ମା ୱାନ୍ ଅଛି, ମାନେ କ'ଣ ସିଗ୍ମା ୱାନ୍ର ଭ୍ୟାଲୁ ଅଛି କ'ଣ? ଏନ୍। ତ ତାହେଲେ ନେକ୍ସଟ କ'ଣ ହେବ ଦେଖ, ଏଠି ତୁମର କ'ଣ କ୍ୟାନସେଲ୍ କରିଦିଅ, ଦୁଇ ଦୁଣେ ଚାରି, ଦୁଇ ତିରି କ'ଣ ଛଅ। ବୁଝିପାରୁଛ? ତ ନେକ୍ସଟ କ'ଣ ହେବ ଦେଖ, ହେଲେ ଏଠି ଆମେ କ'ଣ ଦେଖ, ଏତି ହେଲା, ଏତିକି ଆଉ ଏତିକି ଭିତରେ ଆମର କ'ଣ କମନ୍ ଅଛି? ଦେଖ, ଏନ୍ କମନ୍ ଅଛି, ଏଠି ଏନ୍ ଅଛି, ଏଠି ମଧ୍ୟ କ'ଣ ଏନ୍ ଅଛି। ତ ଆମେ କ'ଣ କରିବା? ଏନ୍ ଯଦି କମନ୍ ବାହାର କରିବା ତାହେଲେ ହେଲା ଏ ଭିତରେ ତୁମର କ'ଣ ରହିବ? ଦେଖ, ଏଠି ଏନ୍ ପ୍ଲସ୍ ୱାନ୍ ରହିବ, ଏଠି କ'ଣ into two n plus one by କ'ଣ ଥ୍ରୀ। ବୁଝିପାରୁଛ? ଦେଖ, ଏତିକି ଭିତରେ ତୁମର କ'ଣ ଏନ୍ କମନ୍ ବାହାରିଲା, ତାହେଲେ କ'ଣ ଏନ୍ ପ୍ଲସ୍ ୱାନ୍ ଇଣ୍ଟୁ କ'ଣ two n plus one by three। ତ ଏଠି ମଧ୍ୟ ଟୁ ଅଛି ନା ନାହିଁ? ତ ଆମେ କ'ଣ ଟୁ ପକାଇବା। ବୁଝିପାରୁଛ? ତ ସେମିତି ନେକ୍ସଟ କ'ଣ ମାଇନସ୍ ୱାନ୍ ହେବ, କାହିଁକି ହେଲା ଏନ୍ ଆମେ କମନ୍ ବାହାର କଲେ ତ କ'ଣ ମାଇନସ୍ ୱାନ୍ ରହିଲା। ବୁଝିପାରୁଛ କି? ତ ତାର ନେକ୍ସଟ ଷ୍ଟେପ୍ କ'ଣ ହେବ ଦେଖ, ଏନ୍ ହେଲା ଇଣ୍ଟୁ ଦେଖ ଟୁ ଅଛି ଏଠି, ଟୁ ଇଣ୍ଟୁ ଏନ୍ କ'ଣ ହେବ? ଟୁ ଏନ୍ ହେଇଯିବ ହେଲା। ତ two n plus two into one କ'ଣ ଟୁ। ବୁଝିପାରୁଛ? ତ ସେମିତି ଏଠି କ'ଣ ଅଛି? ଟୁ ଏନ୍ ପ୍ଲସ୍ ୱାନ୍ ଅଛି, ତଳେ କ'ଣ ବାଇ ଥ୍ରୀ ମାଇନସ୍ ୱାନ୍। ବୁଝିପାରୁଛ ନା? ତାର ନେକ୍ସଟ ଷ୍ଟେପ୍ କ'ଣ ହେବ ଦେଖ, ଏନ୍ ହେଲା ଇଣ୍ଟୁ, ତ ଏଠି ତୁମେ କ'ଣ କରିବ? ଲସାଗୁ ବାହାର କରିଦିଅ ହେଲା। ଲସାଗୁ ହେଉଛି କ'ଣ? ଥ୍ରୀ। ବୁଝିପାରୁଛ? ତାହେଲେ ଏଠି କ'ଣ ରହିବ ତୁମର? ପୁରା ସେମ୍ ରହିବ, two n plus two into two n plus one ହେଲା, ମାଇନସ୍ କ'ଣ ହେବ? ଥ୍ରୀ ଇଣ୍ଟୁ ୱାନ୍ କ'ଣ ହେବ? ଥ୍ରୀ ହେବ। ନେକ୍ସଟ ଷ୍ଟେପ୍ କ'ଣ ହେବ ଦେଖ, ହେଲା ଏନ୍ ଇଣ୍ଟୁ ହେଲା, ଦେଖ ଏଇ ଯେଉଁ ଆମର କ'ଣ ଟୁ ଏନ୍ ଅଛି, ତ ଟୁ ଏନ୍କୁ ଆମେ କ'ଣ ଟୁ ଏନ୍ ପ୍ଲସ୍ ୱାନ୍ରେ ଗୁଣିବା, ସେମିତି ନେକ୍ସଟ ପ୍ଲସ୍ ଟୁକୁ ଆମେ କ'ଣ ଟୁ ଏନ୍ ପ୍ଲସ୍ ୱାନ୍ରେ ଗୁଣନ କରିବା। ଦେଖ ଲେଖିବା ଟୁ ଏନ୍ ଇଣ୍ଟୁ କ'ଣ two n plus one, next plus two into କ'ଣ ଟୁ ଏନ୍ ପ୍ଲସ୍ ୱାନ୍। ତ ସେମିତି ଏଠି କ'ଣ ଅଛି? ମାଇନସ୍ ଥ୍ରୀ ଅଛି, ସେମିତି ତଳେ ତୁମର କ'ଣ ଅଛି? ବାଇ ତିନି ହେଲା। ତ ତାର ନେକ୍ସଟ ଷ୍ଟେପ୍ ଦେଖ, ଆମେ ଏଇଠି କ'ଣ ଦେବା? ନେକ୍ସଟ ଷ୍ଟେପ୍ କ'ଣ ହେବ ଦେଖ, ଇକ୍ୱାଲ୍ ଟୁ ତୁମର କ'ଣ ଅଛି ଏଠି ଦେଖ, ଏନ୍ ଇଣ୍ଟୁ ହେଲା, ଏନ୍ ଇଣ୍ଟୁ ଦେଖ two n into two n ମାନେ କ'ଣ ଫୋର୍ ଏନ୍ ସ୍କୋୟାର। ଦେଖ, two n into two n କ'ଣ ହେବ? Four n square, four n square। ସେମିତି ନେକ୍ସଟ ପ୍ଲସ୍ ଚିହ୍ନ ଅଛି, ପ୍ଲସ୍ ଚିହ୍ନ ଦେବା। ଦେଖ, ଟୁ ଏନ୍ ଇଣ୍ଟୁ ୱାନ୍ କେତେ? ଟୁ ଏନ୍ ହେବ। ତାପରେ ନେକ୍ସଟ କ'ଣ ହେବ ଦେଖ, plus two into two n କ'ଣ ହେବ? ପ୍ଲସ୍ ଫୋର୍ ଏନ୍ ହେଲା। ସେମିତି ନେକ୍ସଟ ଟୁ ଇଣ୍ଟୁ ୱାନ୍ କେତେ ହେବ? ପ୍ଲସ୍ ଟୁ। ତାପରେ ଆମର କ'ଣ ଅଛି? ମାଇନସ୍ ଥ୍ରୀ। ବୁଝିପାରୁଛ ନା ନାହିଁ? ତାକୁ ଆମେ ଲାଇନ୍ ବ୍ରାକେଟ୍ ଦେବା ଦରକାର ନାହିଁ। ତ ବାଇ ତଳେ କ'ଣ ଅଛି? ଥ୍ରୀ ଅଛି, ଠିକ୍ ଅଛି ନା? ତ ନେକ୍ସଟ କ'ଣ ହେବ? ଏନ୍ ଇଣ୍ଟୁ ଏଠି ଫୋର୍ ଏନ୍ ସ୍କୋୟାର ହେଲା, plus two n plus four n କେତେ? 6 ଏନ୍ ହେଲା, ପ୍ଲସ୍ ହେଲା, ପ୍ଲସ୍ ତ ଦେବାନି, ପ୍ଲସ୍ ଟୁ ମାଇନସ୍ ଥ୍ରୀ କେତେ ହେବ? ମାଇନସ୍ ୱାନ୍ ନା ନାହିଁ? ତ ମାଇନସ୍ ୱାନ୍ ବାଇ କ'ଣ ଥ୍ରୀ। ବୁଝିପାରୁଛ ନାହିଁ? ତ ଏଇଟା ହେଉଛି ତୁମର କ'ଣ ଏସ୍ ଏନ୍ର ଭ୍ୟାଲୁ, ଠିକ୍ ଅଛି। ତ ବର୍ତ୍ତମାନ ଦେଖ, ନେକ୍ସଟ କ୍ୱେଶ୍ଚନ୍ କରିବା। ତ ଦେଖ, ବର୍ତ୍ତମାନ ଆମେ କରିବା କ'ଣ ଚାରିର ସି ନମ୍ବର କ୍ୱେଶ୍ଚନ୍। ତ ଏଠି ଦେଇଛି କ'ଣ ଥ୍ରୀ ଇଣ୍ଟୁ ଏଇଟ୍ ପ୍ଲସ୍ କ'ଣ six into 11 plus nine into 14 ହେଲା। ତ ସେମିତି ଆମେ କ'ଣ ଏନ୍ ସଂଖ୍ୟକ ପଦ ପର୍ଯ୍ୟନ୍ତ ଯୋଗଫଳ ନିର୍ଣ୍ଣୟ କରିବା। ତ ଏଠି ଦେଖ, ସେମିତିକା କ'ଣ ପ୍ରତ୍ୟେକ ପଦରେ କ'ଣ ଦୁଇଟି ଲେଖାଏଁ ଗୁଣନୀୟକ ଅଛି। ତ ଆମେ କ'ଣ କରିବା? ପ୍ରଥମେ ଦେଖ ଲେଖିଦେବା ରାଶିମାଳାର ହେଲା ପ୍ରଥମ ଗୁଣନୀୟକ ଗୁଡ଼ିକ, ରାଶିମାଳାର ପ୍ରଥମ ଗୁଣନୀୟକ ହେଲା। ତ କ'ଣ କ'ଣ ଅଛି ଦେଖ, ଏଠି କ'ଣ ଅଛି? ଥ୍ରୀ ଅଛି, ନେକ୍ସଟ ସିକ୍ସ ହେଲା, ନାଇନ୍, ତ ଏମିତି ଅଛି। ଲେଖିବା ଦେଖ, ଥ୍ରୀ ସିକ୍ସ ନାଇନ୍।
ତ ସେମିତି ଆମେ କ'ଣ ଏସବୁ କ'ଣ ଏପିରେ ଅବସ୍ଥିତ ନାହିଁ, କାହିଁକି ଏଠାରେ କ'ଣ ଅନ୍ତର ଗୁଡ଼ା ଦେଖ ସବୁ ସମାନ ଅଛି। ତ ଏଠି ପ୍ରଥମ ପଦ ଏ ହେଉଛି କ'ଣ 3, ସେମିତି ଅନ୍ତର ଡି ଇକ୍ୱାଲ୍ କ'ଣ 6ରୁ 3 ଗଲେ କେତେ 3 ହେଲା। ତ ସେମିତି ଏନ୍ ଇକ୍ୱାଲ୍ କ'ଣ ଏନ୍ ହିଁ ଅଛି, ବୁଝିପାରୁଛ? ତ ବର୍ତ୍ତମାନ ଆମେ କ'ଣ କରିବା, ଟି ଏନ୍ ଆଣିବା। ତ ଟି ଏନ୍ର ଫର୍ମୁଲା ହେଉଛି କ'ଣ a plus n minus 1 into d। ତାହେଲେ ଏଠି ଏ ହେଉଛି ତୁମର କ'ଣ 3 plus n minus 1 into d ହେଉଛି ଆମର କ'ଣ 3। ତାହେଲେ କ'ଣ ଆସୁଛି 3 plus 3 into n କେତେ 3n, ସେମିତି ମାଇନସ୍ 3 ଇଣ୍ଟୁ 1 ହେଲା ମାଇନସ୍ 3। ତାହେଲେ କ'ଣ ହେଲା plus 3 minus 3 cancel, ତ ଏଠି କ'ଣ ଆସିଲା 3n ଆସିଲା। ମାନେ ରାଶିମାଳାର କ'ଣ ପ୍ରଥମ ଗୁଣନୀୟକ ଗୁଡ଼ାକର କ'ଣ ଟି ଏନ୍ କେତେ ଆସିଲା 3n। ତ ବର୍ତ୍ତମାନ ଆମେ କ'ଣ କରିବା, ରାଶିମାଳାର କ'ଣ ଦ୍ୱିତୀୟ ଗୁଣନୀୟକ ମାନଙ୍କର ଟି ଏନ୍ ଆଣିବା। ତ ଲେଖିଦେବା କ'ଣ ରାଶିମାଳାର ହେଲା ଦ୍ୱିତୀୟ ଗୁଣନୀୟକ, ହେଲା ଦ୍ୱିତୀୟ ଗୁଣନୀୟକ ଗୁଡ଼ାକ କ'ଣ କ'ଣ ଅଛି ଦେଖ। ଦେଖ କ'ଣ ଅଛି 8 ହେଲା, ତାପରେ 11, ତାପରେ 14 ଅଛି ନା ନାହିଁ? ତ ଲେଖିବେ ଦେଖ 8, 11, କ'ଣ 14। ତ ଏସବୁ କ'ଣ ଏପିରେ ଅବସ୍ଥିତ, କାହିଁକି ଏଠାରେ ଅନ୍ତର କ'ଣ ସମାନ। ଦେଖ ଏଠି ଏ ହେଉଛି କ'ଣ 8, ଅନ୍ତର ଡି ହେଉଛି କ'ଣ 11ରୁ 8 ଗଲା ମାନେ କେତେ 3 ହେଲା, କିମ୍ବା 14ରୁ 11 ଗଲା କେତେ 3 ହିଁ ଆସୁଛି। ସେମିତି ଏନ୍ ହେଉଛି କ'ଣ ଏନ୍, ତ ତାହେଲେ ଏଠି ଟି ଏନ୍ର ଫର୍ମୁଲା କ'ଣ a plus n minus 1 into d। ତ ତାହେଲେ ଏଠି ଏ ହେଉଛି ଆମର କ'ଣ 8 plus n minus 1 into d ହେଉଛି ଆମର କ'ଣ 3, ବୁଝିପାରୁଛ? ତ ନେକ୍ସଟ କ'ଣ ହେବ ହେଲେ 8 plus 3 into n କ'ଣ 3n, 3 into minus 1 minus 3। ତ ତାହେଲେ କ'ଣ ଆସୁଛି ଦେଖ 8 ମାଇନସ୍ 3 କେତେ ତୁମର 5, ତ ଲେଖିଦେବା 3n plus 5, ବୁଝିପାରୁଛ? ତ ତାହେଲେ ତୁମର କ'ଣ ରାଶିମାଳାର ଦ୍ୱିତୀୟ ଗୁଣନୀୟକ ଗୁଡ଼ିକର କ'ଣ ଟି ଏନ୍ କେତେ ଆସିଲା 3n plus 5। ତାହେଲେ ଏଇ ଯେଉଁ ତୁମର ରାଶିମାଳାର ମୋଟ ଟି ଏନ୍ ହେଉଛି କ'ଣ ଦେଖ, ମୋଟ ଟି ଏନ୍ ହେଉଛି କ'ଣ ଏଠି ତୁମର କ'ଣ ଅଛି 3n ଅଛି, ତ 3n into କ'ଣ 3n plus 5, ବୁଝିପାରୁଛ? ତ ତାହେଲେ କ'ଣ ଆସୁଛି ଦେଖ 3n into 3n କେତେ 9n square, 9n square ହେଲା, ତ ପ୍ଲସ୍ 3n into 5 କେତେ 15n, ବୁଝିପାରୁଛ? ତ ଟି ଏନ୍ର ଭ୍ୟାଲୁ ଆସିଲା। ନେକ୍ସଟ ଆମେ କ'ଣ କରିବା, ଯୋଗଫଳ ମାନେ ଆମେ ଏସ୍ ଏନ୍ ଆଣିବା। ତ ତାହେଲେ ଏଠି ଏସ୍ ଏନ୍ ହେଉଛି କ'ଣ ଦେଖ 9 ହେଲା ସିଗ୍ମା ଏନ୍ ସ୍କୋୟାର ହେବ, ବୁଝିପାରୁଛ? ତ ଏନ୍ ସ୍କୋୟାର ଆଗରେ କ'ଣ ସିଗ୍ମା ରହିଲା, ତ ସେମିତି ଏଇଠି କ'ଣ ହେବ ପ୍ଲସ୍ 15 ଲେଖିଦେବା ସିଗ୍ମା ଏନ୍, ବୁଝିପାରୁଛ ନାଇଁ? ତ ଦେଖ ବର୍ତ୍ତମାନ ଆମେ ଆଣିଦେବା ଏଠି 9 ଇଣ୍ଟୁ ହେଲା ଏନ୍ ସ୍କୋୟାର ମାନେ କ'ଣ ଗଣନ ସଂଖ୍ୟା ମାନଙ୍କର ବର୍ଗ, ସିଗ୍ମା ମାନେ କ'ଣ ତାର ସମଷ୍ଟି, ସୂତ୍ର ହେଉଛି କ'ଣ n into n plus 1 into କ'ଣ 2n plus 1 by 6, ସେମିତି ପ୍ଲସ୍ କ'ଣ 15 ଅଛି। ତ ଦେଖ ଗଣନ ସଂଖ୍ୟା ମାନଙ୍କର ସମଷ୍ଟିରେ ନାହିଁ ଏନ୍ ଇଣ୍ଟୁ ହେଲା ଏନ୍ କ'ଣ ଏଠି ସିଗ୍ମା ଅଛି ମାନେ କ'ଣ ଗଣନ ସଂଖ୍ୟା ମାନଙ୍କର ସମଷ୍ଟି, ସୂତ୍ର ହେଉଛି କ'ଣ n into n plus 1 by 2। ତାହେଲେ ନେକ୍ସଟ କ'ଣ ହେବ ଦେଖ ଆମେ ଏଠି କ୍ୟାନସେଲ୍ କରିଦେବା ହେଲା 3ରେ କ୍ୟାନସେଲ୍ କରିବା ତ 3 ତିରିକି 9, 3 ଦୁଣେ 6, ହଁ ନା ନାହିଁ? ତ ନେକ୍ସଟ କ'ଣ ହେବ ହେଲେ ଦେଖ କ'ଣ ଅଛି 3 ଇଣ୍ଟୁ ହେଲା ବା 3n ହେଇଯିବ, 3n into କ'ଣ n plus 1, ଏଠି କ'ଣ ଅଛି 2n plus 1 by 2, ସେମିତି ଏଇଠି 15 ଇଣ୍ଟୁ କ'ଣ n into n plus 1 by 2। ଏଇଠି ଆମେ କ'ଣ କରିବା ଦେଖ ବର୍ତ୍ତମାନ ଆମେ ହେଲା କମନ୍ ବାହାର କରିବା। ତ ଏ ଦୁଇଟା ଭିତରେ ହାଇଏଷ୍ଟ କମନ୍ କ'ଣ ଦେଖ ମୁଁ ଲେଖିଦେଉଛି ଦେଖ ହେଲା 3n into କ'ଣ n plus 1, ବୁଝିପାରୁଛ? ଦେଖ ତମର ଏଥିରେ ଦେଖ କ'ଣ ଅଛି 3n into n plus 1 ଅଛି ନା ନାହିଁ? ତ ଏଥିରେ ମଧ୍ୟ ତମର ଦେଖ ହେଲା n into n plus 1 ଅଛି, ତ ଏ ଯେଉଁ 15 ଅଛି ତ ସେଥିରେ କ'ଣ 15 ମାନେ କ'ଣ 3 ଇଣ୍ଟୁ 5 ନା ନାହିଁ? ତ ମାନେ କ'ଣ 3n into n plus 1 ରହିଛି ହେଲା। ତ ଦେଖ ତାହେଲେ କମନ୍ ଯଦି ବାହାର କରିବା ତାହେଲେ ଏଇଠି ତମର କ'ଣ ରହିବ 2n plus 1 by 2 ରହିବ ଏଠି ହେଲା। ଦେଖ 3n into n plus 1 common ବାହାରିଲା, 2n plus 1 by 2 ରହିଲା। ତ ସେମିତି ଏଇଠି ତମର କ'ଣ ରହିବ ପ୍ଲସ୍ ଚିହ୍ନ ଅଛି ହେଲା, ଏଥିରେ କ'ଣ ଦେଖ n into n plus 1 ବାହାରିଛି ପୁଣି 3 ବାହାରୁଛି, ମାନେ କ'ଣ 3 ପଞ୍ଚାଙ୍ଗ 15 ନା ନାହିଁ, ମାନେ କ'ଣ ଉପରେ ତମର କ'ଣ 5 ରହିବ ତଳେ ତମର କ'ଣ ରହିବ 2 ରହିବ। ଦେଖ ତ ତାହେଲେ କ'ଣ ହେବ 3n into n plus 1, ତ ଏଇଠି ତମେ କ'ଣ କରିବ ଲସାଗୁ ହେଲା କ'ଣ 2, ତାହେଲେ କ'ଣ ହେବ ଦେଖ 2n plus 1 plus କ'ଣ 5। ତ ନେକ୍ସଟ କ'ଣ ହେବ ହେଲେ 3n into କ'ଣ n plus 1, ତ ଏଇଠି ତମର କ'ଣ ହେଉଛି 2n plus ହେଲା 5 ପ୍ଲସ୍ 1 କ'ଣ 6 ବାଇ କ'ଣ 2, ବୁଝିପାରିଲ କି? ତ ତାର ନେକ୍ସଟ ଷ୍ଟେପ୍ ଦେଖ କ'ଣ ହେବ ହେଲା 3n into କ'ଣ n plus 1। ତ ଏଥିରେ ଦେଖ ଏଥିରେ ତମର କ'ଣ କମନ୍ ବାହାରିବ ଦେଖ 2n plus 6 ଅଛି, ମାନେ ଆମେ ଯଦି 2 କମନ୍ ବାହାର କରିଦେବା ତାହେଲେ ତମର କ'ଣ ରହିବ ଏଠି n plus 3 ରହିବ। ଦେଖ ହେଲା 2 into n 2n ନା ନାହିଁ, ସେମିତି 2 ଇଣ୍ଟୁ 3 କ'ଣ 6, ବୁଝିପାରୁଛ? ତଳେ ବାଇ କ'ଣ ଅଛି 2 ଅଛି। ତାହେଲେ ନେକ୍ସଟ ଷ୍ଟେପ୍ରେ କ'ଣ ଲେଖିବା 3n into n plus 1 ହେଲା, ଦେଖ ଏଠି 2 2 କ୍ୟାନସେଲ୍ ହେଇଗଲା, ତ ହେଲା ତ ଏଠି କ'ଣ ରହିଲା n plus 3, ବୁଝିପାରୁଛ ନା ନାହିଁ? ତ ତାହେଲେ ଆନ୍ସର୍ ହେଉଛି କ'ଣ? 3n into n plus 1 into କ'ଣ? N plus 3। ଏଇଟା ହେଉଛି ତୁମର କ'ଣ? ଏସ୍ ଏନ୍ର ଭ୍ୟାଲ୍ୟୁ। ବୁଝିପାରୁଛ? ତ ବର୍ତ୍ତମାନ ଦେଖ ନେକ୍ସଟ କ୍ୱେଶ୍ଚିନ୍ କରିବା। ତ ବର୍ତ୍ତମାନ ଆମେ କରିବା ଦେଖ ଚାରିର କ'ଣ ଡି ନମ୍ବର କ୍ୱେଶ୍ଚିନ୍। ତ ଏଠି ଦେଇଛି କ'ଣ 1 ପ୍ଲସ୍ ହେଲା ବ୍ରାକେଟ୍ରେ କ'ଣ 1 ପ୍ଲସ୍ 3 ଅଛି, ପୁଣି କ'ଣ ପ୍ଲସ୍ ହେଲା ବ୍ରାକେଟ୍ରେ 1 ପ୍ଲସ୍ 3 ପ୍ଲସ୍ 5। ତ ଏମିତି ଆମେ କ'ଣ ଏନ୍ ସଂଖ୍ୟକ ପଦ ପର୍ଯ୍ୟନ୍ତ ଯୋଗଫଳ ଆଣିବା, ମାନେ କ'ଣ ଆମେ ଏସ୍ ଏନ୍ ଆଣିବା। ତାହେଲେ ଦେଖ ଏସ୍ ଏନ୍ ଆଣିବା ପୂର୍ବରୁ ଦେଖ ଏଠି ତୁମର ଟି ଏନ୍ ଦେଖ କିପରି ଆମେ ଆଣିବା। ତ ଏମିତି ଆମେ କ'ଣ ପ୍ରଥମେ ଆମେ ଟି ଏନ୍ ଆଣିବା, ବୁଝିପାରୁଛ? ତାହେଲେ ଏ ଦେଖ ତ ନେକ୍ସଟ ଷ୍ଟେପ୍ ଦେଖ ମୁଁ କରୁଛି 1 ପ୍ଲସ୍ 1 ପ୍ଲସ୍ 3 ହେଲା ପ୍ଲସ୍ କ'ଣ 1 ପ୍ଲସ୍ 3 ପ୍ଲସ୍ 5। ତ ତାର ନେକ୍ସଟ କ'ଣ ହେବ ଦେଖ ଏମିତି ଆମର ଲାଷ୍ଟ ଯେଉଁ ଟି ଏନ୍ ପାଖରେ କ'ଣ ହେବ ହେଲା 1 ପ୍ଲସ୍ 3 ପ୍ଲସ୍ 5 ପ୍ଲସ୍ 7, ଏମିତି ଆମର କ'ଣ ଏନ୍ ସଂଖ୍ୟକ ପଦ ପର୍ଯ୍ୟନ୍ତ, ହଁ ନା ନାହିଁ? ତ ଦେଖ ଆମର କ'ଣ ଦେଖ ଏଠି 1 ଅଛି, ନେକ୍ସଟ କ'ଣ ହେଲା 1 ପ୍ଲସ୍ 3 ହେଲା, ନେକ୍ସଟ କ'ଣ ହେଲା 1 ପ୍ଲସ୍ 3 ପ୍ଲସ୍ 5 ହେଲା, ତାର ନେକ୍ସଟ କ'ଣ ହେବ 1 ପ୍ଲସ୍ 3 ପ୍ଲସ୍ 5 ପ୍ଲସ୍ 7 ହେବ, ବୁଝିପାରୁଛ ନାହିଁ? ତ ଏମିତି ଆମର ଟି ଏନ୍ ପାଖକୁ ଆସିଲା ବେଳକୁ କ'ଣ ହେବ 1 ପ୍ଲସ୍ 3 ପ୍ଲସ୍ 5 ପ୍ଲସ୍ 7 ପ୍ଲସ୍ 9 ପ୍ଲସ୍ ହେଲା 11 ପ୍ଲସ୍, ତ ସେମିତି ଲାଷ୍ଟ ତୁମର କ'ଣ ଏନ୍ ସଂଖ୍ୟକ ପଦ ପର୍ଯ୍ୟନ୍ତ ଯିବାର ଅଛି। ମାନେ କ'ଣ ତ ଆମର ଯେଉଁ ଟି ଏନ୍ର ଭ୍ୟାଲୁ ହେଲା କ'ଣ ଏଇଟା, ହଁ ନା ନାହିଁ? ତ ଏଇଟା ମାନେ କ'ଣ ଏଠି କ'ଣ ଅଛି 1 ପ୍ଲସ୍ 3 ପ୍ଲସ୍ 5 ପ୍ଲସ୍ 7, ଏମିତି ଆମର କ'ଣ ଏନ୍ ପର୍ଯ୍ୟନ୍ତ ଅଛି ନା ନାହିଁ, ବୁଝିପାରୁଛ? ତ ତାହେଲେ ଯଦି ଆମେ ଆର କ'ଣ ସମଷ୍ଟି ଆଣିଦେବା ତାହେଲେ କ'ଣ ଆମର ଟି ଏନ୍ ଆସିଲା, ବୁଝିପାରୁଛ ନା ନାହିଁ? ତ ଏଠି ମୁଁ ଲେଖୁଛି କ'ଣ ଦେଖ ହେଲା ଏଠାରେ ଟି ଏନ୍ ଇକ୍ୱାଲ୍ ଟୁ ହେଲା ତ ଆମର ଦେଖ ସୂତ୍ର ଟି ଏନ୍ର ସୂତ୍ର ହେଉଛି କ'ଣ ଯେ ଆମର ହେଲା a plus n minus 1 into d ନା ନାହିଁ? କିନ୍ତୁ ହେଲା ଏଇଠି ଆମେ ଦେଖ ମୁଁ ଟି ଏନ୍ ଇକ୍ୱାଲ୍ ମୁଁ କ'ଣ ପକାଉଛି ହେଲା ଏନ୍ ବାଇ ଟୁ ଇଣ୍ଟୁ କ'ଣ 2a plus n minus 1 into d। କାହିଁକି ଦେଖ ଏଇଟା ଆକ୍ଚୁଆଲି କାହାର ଫର୍ମୁଲା, ଏଇଟା ଏସ୍ ଏନ୍ର ଫର୍ମୁଲା, କିନ୍ତୁ ମୁଁ ଟି ଏନ୍ ପାଖରେ କାହିଁକି ମୁଁ ପ୍ରୟୋଗ କଲି, କାରଣ ହେଉଛି କ'ଣ ଏଇଠି ଯେଉଁ ଦେଖ ତୁମର ଟି ଏନ୍ ଇକ୍ୱାଲ୍ କ'ଣ ଯେ 1 ପ୍ଲସ୍ 3 ପ୍ଲସ୍ 5 ପ୍ଲସ୍ 7 ଏମିତି ଆମର କ'ଣ ଏନ୍ ସଂଖ୍ୟା ପଦ ପର୍ଯ୍ୟନ୍ତ, ମାନେ ଆର ଯଦି ସମଷ୍ଟି ଯଦି ଆମେ ଆଣିବା ହେଲା ତ ସମଷ୍ଟି ଆସିଲା ମାନେ କ'ଣ ଟି ଏନ୍ର ଭ୍ୟାଲୁ ଆସୁଛି ହେଲା। ତ ମାନେ କ'ଣ ଏଇ ଯେଉଁ ସୂତ୍ରଟା ହେଉଛି କ'ଣ ଏଇଟା ଏସ୍ ଏନ୍ ମାନେ କ'ଣ ଏଇଟା ସମଷ୍ଟିର ଫର୍ମୁଲା, ହଁ ନା ନାହିଁ? ମାନେ କ'ଣ ଆମେ ଆର ସମଷ୍ଟିର ଫର୍ମୁଲା ଯଦି ଆମେ ପକାଇବା ତାହେଲେ ଆମର ଟି ଏନ୍ ଆସିଲା। ତାର ଅର୍ଥ ଏଠି ଟି ଏନ୍ ଇକ୍ୱାଲ୍ କ'ଣ ଆମେ ସମଷ୍ଟିର ସୂତ୍ର ଆମେ ପକାଇବା ହେଲା, କାହାର ସମଷ୍ଟି ହେଲା ଏଇ ଯେଉଁ ତୁମର କ'ଣ 1 ଠାରୁ କ'ଣ ଏନ୍ ସଂଖ୍ୟା ପଦ ପର୍ଯ୍ୟନ୍ତ ତାର ସମଷ୍ଟିର ସୂତ୍ର ଆମେ ଏଠି ପ୍ରୟୋଗ କରିବା, ବୁଝିପାରୁଛ ନା ନାହିଁ? ତ ତାହେଲେ ତୁମେ ଏଇଠି ଦେଖ ଏ ପାଖରେ ତୁମର କ'ଣ ହେଲା 1 ପ୍ଲସ୍ 3 ପ୍ଲସ୍ 5 ପ୍ଲସ୍ 7 ଅଛି, ମାନେ କ'ଣ ଏଠାରେ ପ୍ରଥମ ପଦ ହେଉଛି କ'ଣ ତୁମର ହେଲା ଏଠାରେ ପ୍ରଥମ ପଦ ହେଉଛି କ'ଣ 1, ଅନ୍ତର ଡି ହେଉଛି କ'ଣ 3 ରୁ 1 କିମ୍ବା 5 ରୁ 3 ଗଲେ କେତେ 2 ନା ନାହିଁ? ତ ସେମିତି ଏଠି ଏନ୍ ହେଉଛି କ'ଣ ଏନ୍, ବୁଝିପାରୁଛ? ତ ତାହେଲେ ଏଠି ଆମେ କ'ଣ ଏସବୁର ଭ୍ୟାଲୁ ଆମେ ଏଠି ପ୍ରୟୋଗ କରିବା, ବୁଝିପାରୁଛ? ତ ତାହେଲେ ଦେଖ କ'ଣ ହେବ ହେଲା ଏନ୍ ବାଇ ଟୁ ଇଣ୍ଟୁ କ'ଣ ଟୁ ଇଣ୍ଟୁ ଏଠି ଏ ହେଉଛି କ'ଣ 1 ପ୍ଲସ୍ n minus 1 d ହେଉଛି ଆମର କ'ଣ 2, ବୁଝିପାରୁଛ? ତ ତାହେଲେ କ'ଣ ହେବ ଏନ୍ ବାଇ ଟୁ ଇଣ୍ଟୁ କ'ଣ ଟୁ ଇଣ୍ଟୁ ୱାନ୍ ଟୁ, ତାପରେ କ'ଣ ଟୁ ଇଣ୍ଟୁ ଏନ୍ ହେଲା ପ୍ଲସ୍ ଟୁ ଏନ୍ ହେବ, ତାପରେ ମାଇନସ୍ ଅଛି ଟୁ ଇଣ୍ଟୁ ୱାନ୍ ଟୁ ହେଲା। ତ ତାହେଲେ କ'ଣ ରହିଲା ତୁମର ଏନ୍ ବାଇ ଟୁ, ତ ଏଠି ପ୍ଲସ୍ ଟୁ ମାଇନସ୍ ଟୁ କ୍ୟାନସେଲ୍ ହେଲା, ହେଲା ଟୁ ଏନ୍ ରହିଲା, ତ ଏଠି ଟୁ ଟୁ କ୍ୟାନସେଲ୍ ହେଲା, ତାହେଲେ କ'ଣ ଏନ୍ ସ୍କୋୟାର ଆସିଲା, ବୁଝିପାରୁଛ କି? ତ ତମେ ଦେଖ ଏଠି ବିଲକୁଲ କନଫ୍ୟୁଜ୍ ହେବନି, କାହିଁକି ଦେଖ ଏଠି ଟି ଏନ୍ ଅଛି କିନ୍ତୁ ଆମେ କାହାର ଫର୍ମୁଲା ଆମେ ପକେଇଲେ ଏସ୍ ଏନ୍ର ଫର୍ମୁଲା ବା ସମଷ୍ଟିର ଫର୍ମୁଲା ପକେଇଲେ, କାହିଁକି ପକେଇଲେ ଏଠି ଟି ଏନ୍ ବଦଳରେ କ'ଣ ତୁମର ହେଲା ଏଇଟା ହେଉଛି କ'ଣ 1 ପ୍ଲସ୍ 3 ପ୍ଲସ୍ 5 ଏମିତି ଆମର କ'ଣ ଏନ୍ ସଂଖ୍ୟା ପର୍ଯ୍ୟନ୍ତ ସେଇଟା ହେଉଛି ତୁମର କ'ଣ ଟି ଏନ୍। ତ ତାର ସମଷ୍ଟି ଯଦି ଆମେ ଆଣିଦେବା ତାହେଲେ କ'ଣ ଟି ଏନ୍ ଆମର ଆସିବ। ତ ତେଣୁକରି କ'ଣ ଏଇ ଯେଉଁ ଏତିକି ଭିତରେ ଏତିକିର କ'ଣ ସମଷ୍ଟି ମୁଁ ଆଣିଲି ହେଲା, ତ ଏଇ ଯେଉଁ ସମଷ୍ଟି ସୂତ୍ର ପ୍ରୟୋଗ କରିକି ହେଲା ଆର ସମଷ୍ଟି ଆସିଲା କ'ଣ ଏନ୍ ସ୍କୋୟାର, ସେଇଟା ହେଉଛି ତୁମର କ'ଣ ଟି ଏନ୍, ବୁଝିପାରିଲ କି ବର୍ତ୍ତମାନ? ତ ଏବେ ଆମେ କ'ଣ କରିବା ଏସ୍ ଏନ୍ ଆଣିବା। ତ ଏସ୍ ଏନ୍ ଇକ୍ୱାଲ୍ କ'ଣ ହେବ ହେଲେ ଏନ୍ ସ୍କୋୟାର ଅଛି, ତ ଏନ୍ ସ୍କୋୟାର କ'ଣ ଆମେ ସିଗ୍ମା ଆମେ ପକାଇଦେବା, ମାନେ କ'ଣ ସିଗ୍ମା ଏନ୍ ସ୍କୋୟାର। ତ ତାହେଲେ ଦେଖ ଏଠି ତୁମର କ'ଣ ଅଛି ଏନ୍ ସ୍କୋୟାର ମାନେ କ'ଣ ଗଣନ ସଂଖ୍ୟା ମାନଙ୍କର ବର୍ଗ, ବର୍ଗର କ'ଣ ସମଷ୍ଟି, ସିଗ୍ମା ମାନେ କ'ଣ ସମଷ୍ଟି। ତ ସୂତ୍ର ହେଉଛି କ'ଣ n into n plus one into କ'ଣ two n plus one by six ହେଲା। ତ ଏଇଟା ହିଁ ହେଉଛି ତୁମର କ'ଣ ଆନ୍ସର, ବୁଝିପାରୁଛ ନା ନାହିଁ? ତ ଏସ୍ ଏନ୍ ଇକ୍ୱାଲ୍ କ'ଣ n into n plus one into two n plus one by six। ତ ବର୍ତ୍ତମାନ ଦେଖ ଆମେ ନେକ୍ସଟ କ୍ୱେଶ୍ଚନ୍ କରିବା। ତ ବର୍ତ୍ତମାନ ଦେଖ ଆମେ କରିବା କ'ଣ ଚାରିର କ'ଣ ଇ ନମ୍ବର କ୍ୱେଶ୍ଚନ୍। ତ ଏଠି ଦେଇଛି କ'ଣ ଦେଖ ୱାନ୍ର ସ୍କୋୟାର ପ୍ଲସ୍ ଫୋର୍ର ସ୍କୋୟାର ପ୍ଲସ୍ ସେଭେନ୍ର ସ୍କୋୟାର। ତ ସେମିତି ଆମେ କ'ଣ ଏନ୍ ସଂଖ୍ୟା ପଦ ପର୍ଯ୍ୟନ୍ତ ଯୋଗଫଳ ନିର୍ଣ୍ଣୟ କରିବା। ତ ତୁମେ ଏଠି ନୋଟିସ୍ କର ଦେଖ ଫାର୍ଷ୍ଟ ଯେଉଁ 1 4 7 ଅଛି ହେଲା, ତ ଏ ସବୁ ଜାଗା ଦେଖ ତୁମର କ'ଣ ଏପିରେ ବା ସମାନ୍ତର ପ୍ରଗତିରେ ଅବସ୍ଥିତ, ହଁ ନା ନାହିଁ? ତ ଏଠି ଦେଖ ଲେଖିଦେବା ହେଲା 1, 4, 7। ତ ଏମିତି କ'ଣ ଏସବୁ କ'ଣ ଏପିରେ ଅବସ୍ଥିତ ନାହିଁ? ଦେଖ ଏଠି ଅନ୍ତର ଗୁଡ଼ାକ କ'ଣ ସେମ୍, ଫୋର୍ରୁ ୱାନ୍ କିମ୍ବା ସେଭେନ୍ରୁ ଫୋର୍ ଯଦି ଆମେ ମାଇନସ୍ କରିବା କେତେ ଆସୁଛି ଆମର 3 ହିଁ ଆସୁଛି, ବୁଝିପାରୁଛ? ତାହେଲେ ଏଠି ଆମେ କ'ଣ କରିବା? ତ ଏ ଯେଉଁ 1 4 7 ହେଲା, ତ ଏମିତି ଆମେ କ'ଣ ଏଇଠି ଆମେ TN ଆଣିଦେବା। ତାପରେ ତୁମର ଏଠି ସ୍କୋୟାର ଅଛି ନା ନାହିଁ? ତ ଯେଉଁ TN ଆମର ଆସିବ ତାର ସ୍କୋୟାର ଯଦି କରିଦେବା, ମାନେ କ'ଣ ଏଇ ଯେଉଁ ରାଶିମାଳାର କ'ଣ TN ଆସିଯିବ, ବୁଝିପାରୁଛ କି? ତାହେଲେ ଦେଖ ଏଠାରେ ତୁମର କ'ଣ ଏଠାରେ ଏ ହେଉଛି କ'ଣ 1 ନା ନାହିଁ? ସେମିତି ନେକ୍ସଟ ଅନ୍ତର ହେଲା ଡି କେତେ 4 1 କିମ୍ବା 7 2 4 ଗଲେ କେତେ 3। ତ ସେମିତି ଏନ୍ ହେଉଛି ଏନ୍। ତ ତାହେଲେ ଏଠି TN ର ଫର୍ମୁଲା ହେଉଛି କ'ଣ a plus n minus 1 into d, ବୁଝିପାରୁଛ? ତ ତାହେଲେ କ'ଣ ହେବ? ଏଠି ଏ ହେଉଛି 1 plus n minus 1 into d ହେଉଛି କ'ଣ 3। ତାହେଲେ କ'ଣ 1 plus 3 into n କ'ଣ 3n minus 3 into 1 3। ତାହେଲେ କ'ଣ 3n 1 minus 3 କେତେ ମାଇନସ୍ 2, ବୁଝିପାରୁଛ? ତାହେଲେ ରହିଲା କ'ଣ ଦେଖ 3n minus 2 ହେଲା। ଏଇଟା ହେଉଛି କ'ଣ ଏ ଯେଉଁ 1 4 7 ହେଲା, ତ ଏସବୁର କ'ଣ TN ଆସିଲା। ତ ବର୍ତ୍ତମାନ ଦେଖ ଏଠି କ'ଣ ସ୍କୋୟାର ସବୁ ଅଛି ନା ନାହିଁ? ତ ତାହେଲେ କ'ଣ ହେଲା ମୋଟ TN ବା କ'ଣ ଦତ୍ତ ଶ୍ରେଣୀର ହେଲା, ଦତ୍ତ ଶ୍ରେଣୀର TN, ଦତ୍ତ ଶ୍ରେଣୀର କ'ଣ TN equal କ'ଣ ହେବ 3n minus 2ର ହୋଲ୍ ସ୍କୋୟାର ହେଇଯିବ, ବୁଝିପାରୁଛ? କାହିଁକି ଏଠି ତୁମର କ'ଣ ସବୁଥିରେ କ'ଣ ସ୍କୋୟାର ଅଛି। ଆମର ଯେଉଁ କ'ଣ ଏ ଯେଉଁ TN ଆସିଲା ତାର ସ୍କୋୟାର ଆମେ କରିଦେବା, ଠିକ୍ ଅଛି। ତ ବର୍ତ୍ତମାନ ଦେଖ ହେଲା ଏଠି ଏ ମାଇନସ୍ ବିର ହୋଲ୍ ସ୍କୋୟାର ତାର ଫର୍ମୁଲା ଆମେ ଏଠି ୟୁଜ୍ କରିବା। ଏଠି ଏ ହେଉଛି କ'ଣ 3n, ସେମିତି ବି ହେଉଛି କ'ଣ 2। ତାହେଲେ କ'ଣ ଏ ମାଇନସ୍ ବିର ହୋଲ୍ ସ୍କୋୟାର ଫର୍ମୁଲା କ'ଣ ଏ ସ୍କୋୟାର ମାନେ କ'ଣ TN ହେଲା 3n ର square minus 2 into a ହେଉଛି କ'ଣ 3n, ବି ହେଉଛି 2, ମାନେ a square minus 2 ହେଲା ପ୍ଲସ୍ ବି ସ୍କୋୟାର ମାନେ 2ର ସ୍କୋୟାର, ବୁଝିପାରୁଛ? ଦେଖ ତାର ନେକ୍ସଟ ଷ୍ଟେପ୍ କ'ଣ ହେବ? ଦେଖ 3n ର ସ୍କୋୟାର ମାନେ କେତେ 9n square, ହଁ ନା ନାହିଁ? ତ ସେମିତି ନେକ୍ସଟ କ'ଣ ମାଇନସ୍ 3 ଇଣ୍ଟୁ 2 ହେଲା କେତେ 6, 6 ଇଣ୍ଟୁ 2 କେତେ 12। ତ ଏଠି ମାଇନସ୍ 12n ହେବ, ତାପରେ କ'ଣ ପ୍ଲସ୍ 2ର ସ୍କୋୟାର ହେଉଛି କ'ଣ 4, ବୁଝିପାରିଲ କି? ତ ବର୍ତ୍ତମାନ ଆମର କ'ଣ TN କେତେ ଆସିଲା 9n square minus 12n plus 4 ଆସିଲା। ତ ବର୍ତ୍ତମାନ ଆମେ କ'ଣ ସଂଖ୍ୟା ପଦ ପର୍ଯ୍ୟନ୍ତ କ'ଣ ଯୋଗଫଳ ଆମେ ନିର୍ଣ୍ଣୟ କରିବା, ମାନେ ଦେଖ ଆମେ କ'ଣ SN ଆଣିବା। ତ SN equal କ'ଣ ହେବ ହେଲେ ଦେଖ ଏଠି ତୁମର କ'ଣ ଅଛି 9n square ଅଛି, ମାନେ କ'ଣ 9 ଇଣ୍ଟୁ ହେଲା ସିଗ୍ମା ଏନ୍ ସ୍କୋୟାର ପ୍ରୟୋଗ କରିବା। ତ ନେକ୍ସଟ କ'ଣ ମାଇନସ୍ 12 ଇଣ୍ଟୁ ସିଗ୍ମା ଏନ୍, ତାପରେ କ'ଣ ପ୍ଲସ୍ ହେଲା ସିଗ୍ମା 4 ହେବ, ବୁଝିପାରୁଛ? ତ ନେକ୍ସଟ ଷ୍ଟେପ୍ କ'ଣ ହେବ ଦେଖ ଆମେ କରିବା। ଦେଖ ଏଠି ଇକ୍ୱାଲ୍ କ'ଣ 9 ଇଣ୍ଟୁ ହେଲା ଦେଖ ଏଠି ଏନ୍ ମାନେ କ'ଣ ଗଣନ ସଂଖ୍ୟା, ତ ଗଣନ ସଂଖ୍ୟାରେ କ'ଣ ବର୍ଗର ସମଷ୍ଟି, ତାର ଫର୍ମୁଲା ହେଉଛି କ'ଣ n into n plus 1 into କ'ଣ 2n plus 1 by 6, ବୁଝିପାରୁଛ କି? ତ ନେକ୍ସଟ କ'ଣ ଅଛି ମାଇନସ୍ ହେଲା ତ 12 ଇଣ୍ଟୁ ଏଠି କ'ଣ ଅଛି ଏନ୍ ମାନେ କ'ଣ ଗଣନ ସଂଖ୍ୟା ତାର ସମଷ୍ଟି ମାନେ କ'ଣ ଗଣନ ସଂଖ୍ୟା ମାନଙ୍କର ସମଷ୍ଟିର ସୂତ୍ର ହେଉଛି କ'ଣ n into n plus 1 by କ'ଣ 2, ବୁଝିପାରୁଛ? ତ ଏଇଠି ତୁମର ଦେଖ ପ୍ଲସ୍ ଦେଖ ଏଠି କ'ଣ ଅଛି ସିଗ୍ମା 4 ଅଛି, କ'ଣ ଅଛି ସିଗ୍ମା 4, ମାନେ ଆମେ କ'ଣ କରିବା ଦେଖ ହେଲା ଏଇଠି 4 ବାହାରକୁ ଆଣିକି ସିଗ୍ମା 1 ପକାଇବା, ବୁଝିପାରୁଛ ନାହିଁ? ତ ଏଠି ଦେଖ ମୁଁ ତୁମକୁ କହିଥିଲି ଆମେ ଗୋଟେ ଗଣିତରେ କରିଥିଲେ କ'ଣ ସିଗ୍ମା 1 ତାର ଭ୍ୟାଲ୍ୟୁ ହେଉଛି ଏନ୍ ନା ନାହିଁ, ମାନେ ହେଲା ଏଠି ତୁମର କ'ଣ ହେବ 4n ହେବ, ବୁଝିପାରୁଛ? ତ କ'ଣ ସିଗ୍ମା 4 ଅଛି ମାନେ କ'ଣ ଆମେ 4ଟାକୁ ବାହାରକୁ ଆଣିକି ସିଗ୍ମା 1 ଆମେ ପକାଇବା, ବୁଝିପାରୁଛ? ତ ତାହେଲେ ଦେଖ ଏଠି କ'ଣ ହେବ, ତମେ ଏଠି କ୍ୟାନସେଲ୍ କର, 3 ଦୁଣେ 6, 3 ତିରିକି 9, ହଁ ନା ନାହିଁ? ତାହେଲେ କ'ଣ ଦେଖ 3n ହେଲା 3n into କ'ଣ n plus 1 into 2n plus 1 by 2, ବୁଝିପାରୁଛ ନା? ତ ସେମିତି ଏଇଠି ତୁମେ କ୍ୟାନସେଲ୍ କର କ'ଣ 2 1 ହେଲା, ତ 2 1 2, 2 6 12 ହେଲା, ତ ରହିଲା କ'ଣ ହେଲେ ମାଇନସ୍ 6n into n plus 1, ବୁଝିପାରୁଛ? ତ ଏଇଠି ତୁମର ସେମିତି କ'ଣ ପ୍ଲସ୍ 4 ଇଣ୍ଟୁ ସିଗ୍ମା 1ର ଭ୍ୟାଲ୍ୟୁ ହେଉଛି କ'ଣ ଏନ୍, ତ ଆମେ କ'ଣ 4n ଆମେ ପକାଇବା, ବୁଝିପାରୁଛ କି? ତ ତାହେଲେ ନେକ୍ସଟ କ'ଣ ହେବ ଦେଖ ହେଲା ଏଠି ଆମେ ଲସାଗୁ ବାହାର କରିବା ହେଲା। ତ ଲସାଗୁ ବାହାର କରିବା ପୂର୍ବରୁ ଏଗୁଡ଼ା ସବୁ ଗୁଣିଦେବା ଦେଖ। ତ କ'ଣ 3n into n କ'ଣ ହେବ 3n square plus 3n into 1 କ'ଣ ହେବ 3n, ଠିକ୍ ଅଛି। ତ ସେମିତି ଏଇଠି ତୁମର କ'ଣ ଅଛି 2n plus 1। ତ ନେକ୍ସଟ ଏଠି ବାଇ 2 ଅଛି, ତ ଏଠି କ'ଣ ମାଇନସ୍ 6n into n କ'ଣ ହେବ 6n square, ତାପରେ ମାଇନସ୍ ପ୍ଲସ୍ କ'ଣ ମାଇନସ୍ 6n into 1 କ'ଣ ହେବ ମାଇନସ୍ 6n plus କ'ଣ 4n, ବୁଝିପାରୁଛ ନା? ତ ନେକ୍ସଟ କ'ଣ ହେବ ହେଲେ 3n square plus 3n into କ'ଣ 2n plus 1 by 2, ତ ଏଠି minus 6n square minus 6n plus 4n କେତେ ହେବ ମାଇନସ୍ 2n, ବୁଝିପାରିଲ? ତ ଆର ନେକ୍ସଟ କ'ଣ ଦେଖ ଆମେ କ'ଣ କରିବା 3n ସ୍କୋୟାରକୁ ଆମେ କ'ଣ 2n plus 1ରେ ଗୁଣନ କରିବା, ସେମିତି ଆମେ କ'ଣ ପ୍ଲସ୍ 3n କୁ ଆମେ 2n plus 1ରେ ଗୁଣନ କରିବା। ତାହେଲେ ଲେଖିବା ଦେଖ 3n ସ୍କୋୟାରକୁ ଆମେ କ'ଣ 2n plus 1ରେ ଗୁଣନ କରିବା, ସେମିତି ପ୍ଲସ୍ 3n କୁ ଆମେ 2n plus 1ରେ ଗୁଣନ କରିବା। ସେମିତି ବାଇ କ'ଣ ଅଛି 2 ଅଛି ହେଲା, ତ ଏଠି minus 6n square minus 2n।
ତ ତାର ନେକ୍ସଟ ଷ୍ଟେପ୍ କ'ଣ ହେବ ଦେଖ, 3 n square into କ'ଣ 2 n ମାନେ କେତେ ହେବ ଦେଖ, 3 ଦୁଣେ 6, n square into n କ'ଣ ହେବ? N cube. ବୁଝିପାରୁଛ? ତ ନେକ୍ସଟ ପ୍ଲସ୍ ଅଛି, 3 n square into 1 କ'ଣ ହେବ? 3 n square. So next plus 3 n into 2 n କ'ଣ ହେବ? 6 n square plus 3 n into 1 କ'ଣ? 3 n। ବୁଝିପାରିଲ? ବାଇ କ'ଣ ଅଛି ଆମର? 2। ତ ଏଠି କ'ଣ minus 6 n square minus 2 n ହେଲା। ତ ତାର ନେକ୍ସଟ ଷ୍ଟେପ୍ ଦେଖ, ଏଇଠି କ'ଣ ନେକ୍ସଟ ଷ୍ଟେପ୍ ଦେଖ, ମୁଁ ଏଠି ଇରେଜ୍ କରିଦେଲି। ତ କ'ଣ ଦେଖ ଅଛି ଆମର ହେଲା 6 n cube ହେଲା plus 3 n square plus 6 n square କେତେ ହେବ? ପ୍ଲସ୍ 9 n square, ହଁ ନା ନାହିଁ? ତ ସେମିତି ନେକ୍ସଟ କ'ଣ ପ୍ଲସ୍ 3 n, plus କ'ଣ 3 n ଅଛି, ବାଇ 2 ଅଛି। ତ ତାର ନେକ୍ସଟ କ'ଣ ଅଛି? Minus 6 n square minus 2 n। ବର୍ତ୍ତମାନ ଆମେ କ'ଣ କରିବା? ଏଠି ଲସାଗୁ ବାହାର କରିବା। ତ ଲସାଗୁ ହେଉଛି କ'ଣ? 2। ତାହେଲେ ଦେଖ, 2କୁ 2 ରହିଲେ କ'ଣ 1 ଆସୁଛି। ତ 1 ଇଣ୍ଟୁ କ'ଣ ଏତିକି, ମାନେ କ'ଣ ଏତିକି ପୁରା ସେମ୍ ରହିବ, କ'ଣ 6 n cube plus 9 n square plus 3 n, ହଁ ନା ନାହିଁ? ତାପରେ କ'ଣ ଏଠି ମାଇନସ୍ ଅଛି ଦେଖ, 2 ଇଣ୍ଟୁ 6 n square ମାନେ କେତେ ହେବ? 12 n square. ବୁଝିପାରୁଛ କି? ଦେଖ, କିଛି ନାହିଁ, ତଳେ କ'ଣ ଅଛି? 1 ଅଛି ନାହିଁ? ମାନେ 1 ଇଣ୍ଟୁ 2 କଲେ କ'ଣ 2 ରହିଲା। ତ 2 ଇଣ୍ଟୁ କ'ଣ ମାଇନସ୍ 6 n square କେତେ ହେବ? ମାଇନସ୍ 12 n square. ତ ସେମିତି ଏଇଠି କ'ଣ ମାଇନସ୍ 2 ଇଣ୍ଟୁ କ'ଣ 2 n ମାନେ କେତେ ହେବ? ମାଇନସ୍ 4 n। ବୁଝା ପଡ଼ିଲା? ତାର ନେକ୍ସଟ ଷ୍ଟେପ୍ କ'ଣ ହେବ ଦେଖ, 6 n cube ହେଲା। ତ ଏଠି ଦେଖ, plus 9 n square minus 12 n square କେତେ ହେବ? ପ୍ଲସ୍ 9 ମାଇନସ୍ 12 କେତେ? ମାଇନସ୍ 3 n square ହେବ ନା ନାହିଁ? Plus 9 n square minus କ'ଣ 12 n square କେତେ ହେଲା? ମାଇନସ୍ 3 n square. ସେମିତି ଏଠି plus 3 n minus 4 n କେତେ କ'ଣ ହେବ? ମାଇନସ୍ n ହେଲା। ତ ବାଇ କ'ଣ ଅଛି? 2 ଅଛି। ତାର ନେକ୍ସଟ ଟାଇମ୍ ମଧ୍ୟ ଆମେ କରିପାରିବା। ଦେଖ, ଏଥିରେ ତୁମର କ'ଣ କମନ୍ ଅଛି? ଦେଖ, କମନ୍ କ'ଣ ଅଛି? ସବୁଥିରେ n common ଅଛି ହେଲା। ତ ଆମେ ଯଦି n common ବାହାର କରିବା, ତାହେଲେ ଏଠି କ'ଣ ରହିବ? 6 n କ୍ୟୁରୁ n ଯଦି କମନ୍ ବାହାରିଲେ କ'ଣ ହେବ? 6 n square ହେବ। ତ ଏଠି କ'ଣ ମାଇନସ୍ 3 n ହେବ। ଦେଖ, n ସ୍କୋୟାରରୁ ଆମର n common ବାହାରିଲା, ତ ଏଠି n ରହିଲା। ସେମିତି ମାଇନସ୍ କ'ଣ n ବାହାରିଲା ମାନେ କ'ଣ 1 ରହିବ। ବୁଝିପାରୁଛ? ତ ତଳେ କ'ଣ ଅଛି? ବାଇ 2 ହେଲା। ତ ଆମେ ଲାଷ୍ଟକୁ ଲେଖିବା କ'ଣ ହେଲେ n by 2 into କ'ଣ 6 n square minus 3 n minus 1 ହେଲା। ତ ଏଇଟା ହେଉଛି ତୁମର କ'ଣ ଆନ୍ସର୍ ହେଲା। ତ ବର୍ତ୍ତମାନ ଦେଖ, ନେକ୍ସଟ କ୍ୱେଶ୍ଚିନ୍ କରିବା। ତ ବର୍ତ୍ତମାନ ଦେଖ, ଆମେ କରିବା କ'ଣ 4ର ଏଫ୍ ନମ୍ବର କ୍ୱେଶ୍ଚିନ୍। ତ ଏଠି ଦେଇଛି କ'ଣ 2ର ସ୍କୋୟାର ପ୍ଲସ୍ 4ର ସ୍କୋୟାର ପ୍ଲସ୍ 6ର ସ୍କୋୟାର ପ୍ଲସ୍ କ'ଣ 8ର ସ୍କୋୟାର। ତ ଏମିତି ଆମେ କ'ଣ ଏନ୍ ସଂଖ୍ୟା ପଦ ପର୍ଯ୍ୟନ୍ତ ଯୋଗଫଳ ଆମେ ଆଣିବା। ତ ତାହେଲେ ଦେଖ, ଏଇଠି ଆମେ ପୁରା ଟ୍ରିକ୍ ବା ସହଜ ଅନୁସାରେ ଆମେ କରିଦେବା। ଦେଖ, ଏଇଠି ଆମେ କ'ଣ କରିବା? ପ୍ରଥମେ ଆମେ ଦେଖ 2 ସ୍କୋୟାର କମନ୍ ବାହାର କରିଦେବା। କ'ଣ 2 ସ୍କୋୟାର ଯଦି କମନ୍ ବାହାର କରିଦେବା, ତାହେଲେ ଏଇଠି ତୁମର କ'ଣ ରହିବ? 1ର ସ୍କୋୟାର ରହିବ ଏଇଠି ହେଲା। ତ ସେମିତି ଏଇଠି କ'ଣ ରହିବ? ଏଇଠି 2ର ସ୍କୋୟାର ରହିବ। ସେମିତି ଏଇଠି କ'ଣ ହେବ? 3ର ସ୍କୋୟାର ହେବ। ବୁଝିପାରୁଛ କି ନାହିଁ? ତ ସେମିତି ଆମେ କ'ଣ ଏଠି ଆମର କ'ଣ TN ପର୍ଯ୍ୟନ୍ତ ଆମେ ବାହାର କରିବା। ତ ଏଇଠି ମୁଁ କ'ଣ କଲି ଏଇଠି ହେଲା 2ର ସ୍କୋୟାର ମୁଁ କମନ୍ ବାହାର କଲି। ଦେଖ, ଏଥିରେ ମୁଁ କ'ଣ କଲି? 2ର ସ୍କୋୟାର ଯଦି କମନ୍ ବାହାର କଲି, ଏଇଠି 1ର ସ୍କୋୟାର ରହିବ, ଏଇଠି କ'ଣ ରହିବ? 4ର ସ୍କୋୟାର, ଏଇଠି କ'ଣ ରହିବ? 2ର ସ୍କୋୟାର। ତ ଏଇଠି କ'ଣ 6ର ସ୍କୋୟାରଟା ଆମର କ'ଣ 3ର ସ୍କୋୟାର ରହିବ। ବୁଝିପାରୁଛ କି? ତ ବର୍ତ୍ତମାନ ଦେଖ, ଆମେ ପୁରା ସହଜରେ ଆମେ କରିଦେଇପାରିବା। ତ କ'ଣ ହେବ? 2ର ସ୍କୋୟାର ମାନେ କ'ଣ 4 ନା ନାହିଁ? ତ ଏଇଟା ହେଉଛି କ'ଣ ଦେଖ, ଆମର ଏଇଟା ସୂତ୍ର ଏଇଟା କ'ଣ ଦେଖ, 1ର ସ୍କୋୟାର ପ୍ଲସ୍ 2ର ସ୍କୋୟାର ପ୍ଲସ୍ 3ର ସ୍କୋୟାର। ସେମିତି ଆମେ କ'ଣ TN ଆଣିବା ମାନେ ହେଲା ଏସବୁ ହେଉଛି ତୁମର କ'ଣ ଗଣନ ସଂଖ୍ୟା ମାନଙ୍କର ବର୍ଗର ସମଷ୍ଟି ହେଲା। ସୂତ୍ର ହେଉଛି କ'ଣ ଆମେ ଜାଣିଛେ n into n plus 1 into କ'ଣ 2 n plus 1 by 6, ହଁ ନା ନାହିଁ? ତ ଦେଖ, ଆ ବଦଳରେ ମୁଁ କ'ଣ ତାର ସୂତ୍ର ମୁଁ ପ୍ରୟୋଗ କରିଦେଲି। ତାହେଲେ କ'ଣ ହେବ? ଏଠି ଆମେ କ'ଣ କ୍ୟାନସେଲ୍ କରିବା, 2 ଦୁଣେ 4, 2 ତିରିକି 6। ତ ତାହେଲେ କ'ଣ ରହୁଛି ତୁମର? 2 n ହେଲା ଇଣ୍ଟୁ କ'ଣ n plus 1 into 2 n plus 1 by 3 ହେଲା। ତ ଏଇଟା ହିଁ ହେଉଛି କ'ଣ ତୁମର ଫାଇନାଲ୍ ଆନ୍ସର୍।